ସେପଟେ ଆଇଟମ୍ ଗର୍ଲଙ୍କ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନକୁ ନେଇ ବିଜେପି ବିଧାୟକ ବାବୁ ସିଂଙ୍କ କଡ଼ା ଚେତାବନୀ। ଫେବୃଆରୀ ପ୍ରଥମ ସପ୍ତାହରୁ ଆରମ୍ଭ ହେଉଥିବା ଖଣ୍ଡଗିରି ମେଳାରେ ପ୍ରସିଦ୍ଧ ଖଣ୍ଡଗିରି ମେଳା ଆରମ୍ଭ ହେବାକୁ ଯାଉଛି। ତେବେ ଏଠାରେ ହେବାକୁ ଥିବା ଅପେରାରେ ଯଦି କେହି ବି ଆଇଟମ୍ ଡାନ୍ସର ଅଶ୍ଳୀଳ ନୃତ୍ୟ କରନ୍ତି, ତେବେ ଠେଙ୍ଗା ପାହାର ହେବ ବୋଲି ଚେତାବନୀ ଦେଇଛନ୍ତି ସେ। 100ଟି ଠେଙ୍ଗା କିଣି ରଖାଯାଇଥିବା ବେଳେ ଯିଏ ବି ଅଶ୍ଳୀଳ ନୃତ୍ୟ କରିବ ତାଙ୍କୁ ଠେଙ୍ଗାରେ ମାଡ଼ ମରାଯିବ ବୋଲି ସେ କହିଛନ୍ତି।
ଖଣ୍ଡଗିରିରେ ଯିଏ ଆଇଟମ୍ ଡ୍ୟାନ୍ସ ହେଲା ପୁରା ଠେଙ୍ଗା ପାହାର, ଆପଣଙ୍କ ମାଧ୍ୟମରେ କହୁଛି, 100 ଠେଙ୍ଗା କିଣା ହେଇକି ଥୁଆ ହେଇଛି, ଠେଙ୍ଗା ପାହାର ପୁରା ସିରିୟସ୍ ମାଡ଼ ହେବ ଯିଏ ନାଚିବ ସେଠି। ମୋ ସଂସ୍କୃତିକି ରକ୍ଷା କରିବା, ମୋ ସଂସ୍କୃତି ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ସଂସ୍କୃତି, ମୋ ସଂସ୍କୃତି ହେଉଛି ଜଗନ୍ନାଥର ସଂସ୍କୃତି। ସେ ସଂସ୍କୃତିକି ରକ୍ଷା କରିବାର ଦାୟିତ୍ୱ ହେଉଛି ମୋର। କେଉଁଠି ନା କେଉଁଠି ମୋ ସଂସ୍କୃତିକି ନଷ୍ଟ ଭ୍ରଷ୍ଟ କରିବା ପାଇଁ କିଛି ଲୋକ ଲାଗିଛନ୍ତି, ତାଙ୍କୁ କିଭଳି ଭାବେ ସେ ସଂସ୍କୃତି ଠାରୁ ଦୂରେଇକି ରଖାଯିବ, ଦରକାର ପଡ଼ିଲେ କଠୋର କାର୍ଯ୍ୟାନୁଷ୍ଠାନ, ଛୋଟ ମୋଟ କାର୍ଯ୍ୟାନୁଷ୍ଠାନ ନୁହଁ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି, ସୁଯୋଗ ମଧ୍ୟ ଆସିଛି।